ଶାମ୍ବ ଦଶମୀରେ ଆମେ ଅନେକ ପ୍ରକାରର ଆଇଟମ୍ ପ୍ରସ୍ତୁତ କରୁ ଆଉ ପୂଜା କରୁ। ସେଥିରୁ କିଛି ନିଆରା ଆଇଟମ୍ ହେଉଛି ବୁଢ଼ା ଚକୁଳି। ମୁଁ କିପରି ବୁଢ଼ା ଚକୁଳି ପ୍ରସ୍ତୁତ କରେ, ତା'ର ପ୍ରଣାଳୀ ଆପଣଙ୍କ ସହିତ ସେୟାର କରୁଛି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ମଧ୍ୟ ଘରେ ଏପରି ସଫ୍ଟ ସଫ୍ଟ ବୁଢ଼ା ଚକୁଳି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ବୁଢ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଇ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି 3ରୁ 4 ଘଣ୍ଟା ବତୁରେଇକି ରଖିଥିଲି। ଚାଉଳ ଆଉ ବିରି ଭଲ ଭାବରେ ବତୁରି ଗଲାଣି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ମିକ୍ସି ଜାର୍ ନେବା ଆଉ ବତୁରେଇ ରଖିଥିବା ଚାଉଳ ବିରିକୁ ସେଥିରେ ଦେବା ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏବେ ଏଠି ଦେଖନ୍ତୁ, ସବୁ ବିରି ଚାଉଳକୁ ମିକ୍ସି ଜାର୍ରେ ଦେବା ପରେ ଅଳ୍ପ ପାଣି ଦେଇ ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇଛି। ଏବେ ଆମେ ସେ ପେଷ୍ଟକୁ ଗୋଟେ ବାଉଲରେ ରଖିବା ଆଉ ତାକୁ 7ରୁ 8 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିବା। କାରଣ ଶାମ୍ବ ଦଶମୀ ଆମର ଶୀତ ଦିନେ ପଡ଼େ। ଆମେ ଯଦି ଆଣକୁ ବାଟିକି 7ରୁ 8 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିବାନି, ତାହେଲେ ଆମର ଆଣଟା ଭଲ ଭାବରେ ଫୁଲିବନି। ଆପଣ ଯଦି ଖରା ଦିନେ କରୁଛନ୍ତି ନା, ତାହେଲେ ଆପଣ ଅଳ୍ପ ସମୟ ଭିତରେ ଆଣକୁ ୟୁଜ୍ କରିଦେବେ, ନହେଲେ ଆପଣଙ୍କର ଆଣ ଖଟା ହେଇଯିବ। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ମୋର ଆଣଟା ବହୁତ ବଢ଼ିଆ ସେ ଫୁଲିଛି, ଯାହାକି ମୋର ପିଠା ବହୁତ ନରମ ବନିବ। ଏବେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଗୋଳେଇବା। ମୁଁ ଏଠି ଫୁଲ୍ ଆଣକୁ ୟୁଜ୍ କରୁନି, ସେଥିରୁ ମୁଁ ହାଫ୍ କାଢ଼ି ଦେଇଛି ଆଉ ହାଫ୍ ଆଣ ମୁଁ ୟୁଜ୍ କରିବି। ହାଫ୍ ଆଣରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଏଠି ହାଫ୍ ଗିନା ମୁଁ ଗୁଡ଼ ପକାଉଛି। ଆପଣ ଗୁଡ଼ ଜାଗାରେ ଚିନି ନେଇପାରନ୍ତି ଆଉ ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସେଥିରେ ପକାଇବା ପାଇଁ ମୁଁ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। କିଛି କାଜୁ ଆଉ ଖିସମିସକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। କିଛି ଅଦା ଛେଚା, ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର, ହାଫ୍ ଟି ସ୍ପୁନ୍ ପାନମଧୁରୀକୁ ଟିକେ ଛେଚିକି ନେଇଛି, ତା'ର ଫ୍ଲେଭରଟା ଭଲ ଲାଗିବ ବୋଲି। ଏବେ ଆମେ ସବୁକୁ ସେଇ ଆଣରେ ପକାଇବା। ସବୁଗୁଡ଼ିକ ପକାଇ ସାରିଲା ପରେ ଏବେ ଆମେ ସେଥିରେ 1 ପିଞ୍ଚ ସୋଡ଼ା ପକାଇବା। ସୋଡ଼ା ପକାଇଲେ ଆମର ପିଠାଟା ଆଉ ଟିକେ ଫୁଲିବ। ଏବେ ଆମେ ସବୁ ପକାଇ ସାରିଲା ପରେ ଆଣ ସହିତ ତାକୁ ଭଲ ଭାବରେ ମିକ୍ସ କରିବା। ଯାହା ସବୁ ପକାଇଥିଲେ ଆମର ଆଣ ସହିତ ଏଠି ଭଲ ଭାବରେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କଲା ପରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ପକାଉଛି। ଦେଶୀ ଘିଅ ପକାଇଲେ ଆମର ପିଠାର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଯେହେତୁ ଆମେ ପୂଜା ପାଇଁ କରୁଛେ, ତ ପୂଜାରେ ତ ଆମର ଘିଅ ହିଁ ୟୁଜ୍ ହୁଏ, ସେଥି ମୁଁ ଏଠି ଘିଅ ଦେଇଛି। ତରକାରୀ ପତ୍ର ବାଢ଼ିଲା ବେଳେ ଆମେ ଯେଉଁ ବଡ଼ ଚାମଚ ୟୁଜ୍ କରୁ, ସେଇ ବଡ଼ ଚାମଚରୁ ମୁଁ 2 ବଡ଼ ଚାମଚ ଏଠି ବ୍ୟାଟର ଦେଉଛି। ବ୍ୟାଟର ଦେଲା ପରେ ନଡ଼ିଆ ଛେନା ପୁର ମୋ ପାଖରେ ଥିଲା, ସେଇ ନଡ଼ିଆ ଛେନା ପୁରରୁ ଟିକେ ଭଲ ଭାବରେ ଦେଇଦେଉଛି। ତା ଉପରେ ଗୋଟେ ବଡ଼ ଚାମଚ ଏଠି ବ୍ୟାଟର ଦେଉଛି। ଦେଲା ପରେ 1ରୁ 2 ମିନିଟ୍ ପାଇଁ ଆମେ କଭର୍ କରିବା। 1ରୁ 2 ମିନିଟ୍ ହେଇଗଲା, କଭର୍ ଉଠେଇକି ଦେଖାଉଛି। ଦେଖନ୍ତୁ, ପିଠା ଉପରେ ବହୁତ ସୁନ୍ଦର ଭାବରେ ବବଲ୍ ଆସିଛି। ତଳ ସାଇଡ଼୍ଟା ହେଇଗଲା, ଆମେ ଆର ସାଇଡ଼୍ଟାକୁ ଲେଉଟେଇବା ଆଉ ସାଇଡ଼୍ରେ ମୁଁ ଆଉ ଟିକେ ଘିଅ ଦେଇଦେଉଛି। ଏବେ ଆମର ପିଠାର ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଉ ବୁଢ଼ା ଚକୁଳି ତ ମୋଟା ମୋଟା ହିଁ ହୁଏ। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। 2 ଚାମଚ ମୁଁ ଏଠି ଘିଅ ପକାଉଛି। ଘିଅ ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ 2ରୁ 3 ବଡ଼ ଚାମଚ ଏଠି ବ୍ୟାଟର ଦେବା। ତା ଉପରେ ଆମର ନଡ଼ିଆ ଛେନା ପୁରକୁ ବିଲକୁଲ ଭରିକି ଦେବା। ନଡ଼ିଆ ଛେନା ପୁର ଦେଲା ପରେ ତା ଉପରେ ଆମେ 2 ବଡ଼ ଚାମଚ ବ୍ୟାଟର ଦେବା। ନଡ଼ିଆ ଛେନା ପୁର ଆମର ଯେମିତି ଭିତରେ ରହିବ, ନହେଲେ ଆମର ଲେଉଟେଇଲେ ପିଠା ପୁରଟା ପୋଡ଼ିଯିବ। ସେଥିପାଇଁ ଉପରେ ମୁଁ ଟିକେ ଆଉ ବ୍ୟାଟର ଦେଇଦେଉଛି। ତାପରେ ଏଠୁ 1ରୁ 2 ମିନିଟ୍ ପାଇଁ ଆମେ କଭର୍ କରିବା। 1ରୁ 2 ମିନିଟ୍ ହେଇଗଲା, ଏବେ କଭର୍ ଉଠେଇକି ଦେଖାଉଛି। ଦେଖନ୍ତୁ, ପିଠା କେତେ ନରମ ବନିଛି। ଆଉ ସାଇଡ଼୍ରେ ମୁଁ ଆଉ ଟିକେ ଘିଅ ଦେଉଛି। ପିଠାଟା ବହୁତ ସଫ୍ଟ ବନିଛି, ସେଥିପାଇଁ ବହୁତ କେୟାରଫୁଲିରେ ମୁଁ ତାକୁ ଲେଉଟଉଛି। ପିଠାର ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ବୁଢ଼ା ଚକୁଳି ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ବୁଢ଼ା ଚକୁଳି ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।